ହେଉଛି ଖମଲୁଖିଲ, ମୁଇଁ ବୁଡ଼ି ଅଞ୍ଚଳ ପ୍ରେସିଡେଣ୍ଟ। ଇଏ ବିଷୟ ନେଇକରି ମୁଇଁ ଲୋକମାନଙ୍କୁ, ଗାଁ ମୁଖିଆମାନଙ୍କୁ ଡକାଇଛନ୍। ଇଏ 8 ଗୋଟି ପଞ୍ଚାୟତର ଗାଁ ମୁଖିଆମାନଙ୍କୁ ଡକାଇ କେମିତି ତାଙ୍କର ଭଲ ମନ୍ଦ ବୁଝବା, କରେଣ୍ଟ ବିଷୟ ନେଇକରି କେମିତି ଲୋକମାନେ ଯାଇକରି ଏବେ ଟାଟା ନେଲା ବୋଲିକରି କରେଣ୍ଟ ବାଲା ଆସିକରି ସବୁବେଳେ ଧନ୍ଦା କରୁଛନ୍ତି ବୋଲି ଗାଁ ଗହଳିରେ ଶୁଣାଯାଉଛି। ସେଥିପାଇଁ ବୋଲି ଏ ଭାଇମାନଙ୍କୁ ମୁଁ ଡକାଇ କରି ବୁଝିବି, କେମିତି ଆସିକରି କାଟିଦେବୁ କାଟିଦେବୁ ବୋଲି କହୁଛନ୍ତି। କାହିଁକି କାଟିବେ? ଆମେ ତ ବୁଡ଼ି ଅଞ୍ଚଳ ଜମି ହରାଇ କରି ଏତେ ବର୍ଷ ହେଇଗଲାଣି, 74 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ଯାକ କିଛି ଲୋକର ଉନ୍ନତି ହୁଏ ନାହିଁ। ଆମେ ସେଥିପାଇଁ ବୋଲି ଆମର ଲୋକମାନଙ୍କୁ ଉନ୍ନତି ହେବା ଦରକାର। ଆମର ଯଦି ଉନ୍ନତି ନ ହୁଏ ବୋଲେ ଏମିତି ଆଗାମୀ ଦିନରେ ଇଏ ଆମର ଆନ୍ଦୋଳନଟା ସଦା ସର୍ବଦା ଜାରି ରହିବ। ଆରି ବାଲି ଟେଣ୍ଡରଟା କାହିଁକି ବନ୍ଦ କରାଯାଏ ନାହିଁ ଏପର୍ଯ୍ୟନ୍ତ ଯାକ ଆମେ ଲିଖିତ ଆକାରରେ ପ୍ରୋଜେକ୍ଟକୁ ଜଣାଇଲୁନି ଆଉ ସରକାରକୁ ବି ଜଣାଇଲୁନି। ଏପର୍ଯ୍ୟନ୍ତ ଯାକ କାହିଁକି ଆମର ବାଲି ଟେଣ୍ଡର ବନ୍ଦ ହୁଏ ନାହିଁ? ଆରି ଫେରି ଫେରି ଡେଭଲପମେଣ୍ଟଟା ଖୁବ୍ ବାବଦରେ ଖର୍ଚ୍ଚ ହେଉଛି, ସେଇଟା ବି ଜାଣିବା ଦରକାର। ସେଇଟା ବି ଏପର୍ଯ୍ୟନ୍ତ ଯାକ ସରକାର କାହିଁ ଜଣାଉନାହାନ୍ତି। ଆରି ବେକାରୀ ଯୁବକ ଯୁବତୀ ଅଞ୍ଚଳରେ ଜମି ହରାଇ କରି ସବୁ ପଡ଼ି ପଡ଼ି କରି ବେକାର କରି ରହିଯାଇଛନ୍ତି। ସେମାନଙ୍କର ପାଇଁ ଚାକିରି ଯୋଗାଯୋଗ କରିଦିଅ ବୋଲୁଛନ୍ତି। କାହିଁ ଏପର୍ଯ୍ୟନ୍ତ ଯାକ ଗୋଟିଏ ପିଲାକୁ ବି କ'ଣ ଚାକିରିର ବ୍ୟବସ୍ଥା ବି କରାଏ ନାହିଁ। ଖାଲି ଆମ ନନ୍ଦପୁର ବ୍ଲକର ଅଫିସର କି ସରକାର ଖେମିସା ଶୁଣୁନାହାନ୍ତି କି ନେତା ନେତ୍ରୀ ଶୁଣୁନାହାନ୍ତି। କାହିଁକି ଶୁଣୁନାହାନ୍ତି? ଏବେ ଲାମତାପୁଟ ବ୍ଲକରେ ପ୍ରତ୍ୟେକ ପରିବାର ଚାକିରି ବି ଯୋଗାଯୋଗ ହେଉଛି, ଆରି ସେମାନଙ୍କର ଡେଭଲପ୍ ହେଉଛି, ଆରି କରେଣ୍ଟର ଫ୍ରି ପାଉଛନ୍ତି। ଆମର କାହିଁକି ଫ୍ରି ନାହିଁ ବୋଲି ଆମର ଏତିକି ଦାବି କରି ମୁଇଁ କହିବାକେ ଗାଲି ଅଛି।
ରାମେଶ୍ୱର ସେଠୀ।
ପାଟି କରୁ।
ମୋ ନାଁ ହେଉଛି ରାମେଶ୍ୱର ସେଠୀ। ଗାଁ କଣ୍ଟା, ସୁଭାଷ ପଞ୍ଚାୟତର। ଆଉ ମୁଁ ବୁଡ଼ି ଅଞ୍ଚଳ ସଂଗଠନର ଗୋଟେ ସଭ୍ୟ। ଏତିକି କହିବାକୁ ଯାଉଛି, ଆଜି ଯେଉଁ ମିଟିଂଟା ଡାକିଛନ୍ତି, ଆଉ ସେଇ ମିଟିଂର ଉଦ୍ଦେଶ୍ୟ ହେଉଛି ଆମ ଜମି ହରା ଲୋକମାନଙ୍କର ବହୁତ ସମସ୍ୟା ରହିଛି। ଗାଁ ଗାଁ ଗଣ୍ଡା ଗଲେ ଚାଲିଗଲା, ସବୁ ଚାଲିଗଲା ପରେ ବି ଏବେ ପର୍ଯ୍ୟନ୍ତ କୌଣସି ସୁବିଧା ନ ପାଇକିରି ବଞ୍ଚିତ ଅଛୁ। ଏଇଥି କହିବାକୁ ଯାଉଛୁ ଯେ ଯେଉଁ ଜାଗାରେ କରେଣ୍ଟ ଉତ୍ପତ୍ତି ହେଉଛି, ସେଇ କରେଣ୍ଟ ବାହାରକୁ ଯାଇକି ସବୁ କମ୍ପାନୀ ଗୁଡ଼ାକ ସପ୍ଲାଏ ହେଉଛି, କିନ୍ତୁ ନିଜ ଅଞ୍ଚଳରେ ଅନ୍ଧାର ରହୁଛି। ଯେମିତିକି କହନ୍ତି ଦୀପ ତଳ ଅନ୍ଧାର ବୋଲିକି, ସେଇଭଳିଆ ଆମ ଅଞ୍ଚଳରେ ଯେଉଁ କରେଣ୍ଟ ଉତ୍ପତ୍ତି ହେଉଛି, ଅଞ୍ଚଳ ପାଇଁ 8 ଗୋଟି ପଞ୍ଚାୟତ ପାଇଁ ଆମେ ଚୁକ୍ତି ବାଢ଼ିଛୁ, ଆଉ 11 ଗୋଟି ପଞ୍ଚାୟତ ପାଇଁ ଆଉ ତିନିଟା ଯୁକ୍ତ କରିକି। ଆଉ ସେଇ 8 ଗୋଟି ପଞ୍ଚାୟତର କରେଣ୍ଟ ଯେମିତି ଫ୍ରି ମିଳିବ, ମାନେ ମୁକ୍ତ ବିଦ୍ୟୁତ ସପ୍ଲାଏ ମିଳିବ। ଆଉ ସେଥିପାଇଁ ୟା ଆଗରୁ ସାଉଥ୍ ଇଣ୍ଡିଆ ଦେଇଥିଲା ଫ୍ରି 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 ବୋଲିକି ଲେଖିକି ବି ଦେଇଥିଲା ଲିଖିତ ଆକାରରେ। କିନ୍ତୁ ଏବେ ଯେଉଁ ଟେଣ୍ଡର ଦେଇ ନେଇଛି ନୂତନ ଭାବେ ଟାଟା, ସିଏ କିଛିଟା କିଛି କିଛି ଅଂଶ ବାନ୍ଧ ଆଉ କିଛି ଅଂଶ ଛାଡ଼ ଦିଆହେବ ବୋଲୁଛନ୍ତି। କିନ୍ତୁ ସେଇଟା ଆମେ ଭାବୁନୁ, ଆଉ ଆମକୁ ଟୋଟାଲ ଫ୍ରି ମିଳିବାର ଦରକାର ବୋଲିକି ଆମ ଅଞ୍ଚଳରେ। ଆଉ ଏତିକି କହିବାକୁ ଯାଉଛୁ, ଆମେ ୟା ଆଗରୁ ଗୋଟେ ସପ୍ତାହ ଆଗରୁ ଏସି ପାଖକୁ ଯାଇଥିଲୁ। ଏସି କହିଲେ କି ନାଇଁ, କିଛିଟା ଅଂଶ ବାନ୍ଧ, କିଛିଟା ଏଇଟା କରନ। ସେଇଟା ସବୁ ମୁଁ କହିବାକୁ ଯିବିନି କି ମୋ ଅଞ୍ଚଳରୁ ମୁଁ କାଟିବାକୁ ଦେବିନି। ଆଉ ସେଇଟା ଟାଟା ଚୁକ୍ତି କରିଛି ଆଉ ଯେଉଁ ଏଗ୍ରିମେଣ୍ଟ କରିଛି, ଆଗ ଯେଉଁ ଏଗ୍ରିମେଣ୍ଟ ଥିଲା ଅଲଗା ଥିଲା, ଏବେ ଏଗ୍ରିମେଣ୍ଟଟା ବଦଳି ଯାଇଛି। କିନ୍ତୁ ଆମେ କହିବାକୁ ଯାଉଛୁ, ଆମ ଜମିବାଡ଼ି ଯେତେବେଳେ ଆମ ଜେଜେବାପା ଜେଜେମାନେ ଜମିବାଡ଼ି ଦେଲେ, ସେ ଜମି ଦେଲା ବେଳକୁ, ଜମିବାଡ଼ି ଦେଲା ବେଳକୁ ଯେଉଁ ଚୁକ୍ତି ହେଇଛି, ସେ ଚୁକ୍ତି ତ ଏବେ ପର୍ଯ୍ୟନ୍ତ ଗୋଟିଏ ଚୁକ୍ତି ରହିଛି। କିନ୍ତୁ ଏବେ କାହିଁକି ଚୁକ୍ତି 5 ବର୍ଷକୁ ଥରେ, 2 ବର୍ଷକୁ ଥରେ, 3 ବର୍ଷକୁ ଥରେ ଚୁକ୍ତି ଅଲଗା ଅଲଗା ହେଇଯାଉଛି? ସେଇ ଚୁକ୍ତି ଅନୁସାରେ ଆମ ଜମିବାଡ଼ି ଯାଇଛି, ଆମକୁ ବି ତ ଚୁକ୍ତି ବଢ଼ିବା ଦରକାର। ସେତିକିବେଳେ ଯେଉଁ ଦରଦାମ ଥିଲା ଜମିବାଡ଼ିର, ଏବେ ବି ଯେଉଁ ଦରଦାମ ବଢ଼ିଯାଇଛି, ସେ ଦରଦାମ ହିସାବରେ ଆମକୁ ଜମିବାଡ଼ି ବି ମିଳିବା ଦରକାର, ପଇସା ବି ମିଳିବା ଦରକାର, କ୍ଷତିପୂରଣ ମିଳିବା ଦରକାର। ତାପରେ ତା ଯେଉଁ ଯେତେବେଳେ ଚାକିରି କିଛି ଖଣ୍ଡ ଦେଇଥିଲେ କିଛି ଲୋକମାନଙ୍କୁ, ଆଉ ଏବେ ତ ଚାକିରି ବି ସେଇ ଅଞ୍ଚଳର ଲୋକମାନଙ୍କୁ ଚାକିରି ବି ଦେବା ଦରକାର ସେ ପ୍ରୋଜେକ୍ଟର। ସେଇ ଉଦ୍ଦେଶ୍ୟ ନେଇକରି ହିଁ ଏଇ ମୁଖ୍ୟତଃ କରେଣ୍ଟ ଉପରେ ନେଇକରି ଆମର ଏଇ ଯେଉଁ ସମସ୍ୟାକୁ ନେଇକି ଆଜିର ସଭାରେ ଉପସ୍ଥିତ ହେଇଛି।
କ'ଣ ଆଜିର ବୈଠକ, କ'ଣ ଆଜିର ସଭା କ'ଣ ପାଇଁ ଡକାଯାଇଛି?
ଆଜିର ଆମର 2022 ମସିହାର ଆମର ବୁଡ଼ି ଅଞ୍ଚଳର ଲୋକ ସଂଗଠନର 2021, 20, 19ରୁ 20, 21, 22 ମଧ୍ୟରୁ ଆଜି 2022 ମସିହାରେ ଆମର ବୁଡ଼ି ଅଞ୍ଚଳ 8 ଗୋଟି ପଞ୍ଚାୟତ, 11 ଗୋଟି ପଞ୍ଚାୟତର ଲୋକକୁ ଡାକି ଆମର କେମିତି ନିମାସନରେ ହେବ, କେମିତି ଆଗାମୀ ଦିନରେ ଆମର ବୁଡ଼ି ଅଞ୍ଚଳ ହେଲା।
ତା ତରଫରୁ ଆମର କିଛି ଡେଭଲପମେଣ୍ଟ ହେଉନାହିଁ କି ଡେଭଲପମେଣ୍ଟ ଦେବା କଥା ବି ଦେଉନାହିଁ ଗଭର୍ଣ୍ଣମେଣ୍ଟରୁ। କୌଣସି ML ଥିଲା, MP ଥିଲା, ଏ ଲୋକ କୌଣସି ଆଗକୁ ନ ନେଇ କରିକିରି ଆମର ବୁଡ଼ି ଅଞ୍ଚଳ ତରଫରୁ ଯାହା କିଛିରେ ଆମର ରୁ ପିତା ପିତର ହିସାବରେ ଆମର 80 କୋଟି ଟଙ୍କା ଦେଉଥିଲା, ଏସି ବାବରେ ଦେଉଛି କଲେକ୍ଟର ଆଗରୁ, ସେଟା ବାହାରେ ଯାଇକରିକିରି କେମିତିକି ବେପାର ଚାଲୁଛି। ସେଟା ଆମର 8 ଗୋଟି 11ଟି ପଞ୍ଚାୟତରେ ସେ ଟଙ୍କାଟା କେମିତିକି ଆମର ଅଞ୍ଚଳରେ ଖର୍ଚ୍ଚ ହେବାର ଦରକାର, ରାସ୍ତାଘାଟ ହେବାର ଦରକାର, ଆମର ପିଲାଟା ଟିକେ ପାଠ ପଢ଼ିବାକୁ ସୁବିଧା ହେବାର ଦରକାର। ଆଉ ଆମ କରେଣ୍ଟ ଏବେ ତ ମୁଖ୍ୟ ହେଲାଣି, କରେଣ୍ଟ ଦ୍ୱାରା ଆମକୁ ଫ୍ରି ଦିଆଯାଉ। ସେଇ ହିସାବରେ ଆମର ଆଲୋଚନା କେମିତିକି ଆମର ବୈଠକରେ ଆଲୋଚନା କରାଯିବ ବୋଲିକି ଆଜି ବୈଠକରେ ଆମେ କଥା।